ଆଜିଠାରୁ ଆରମ୍ଭ ହେବ ସ୍କୁଲରେ ନୂଆବର୍ଷର ପାଠପଢ଼ା। ପିଲାମାନେ ଖଡ଼ି ଛୁଇଁ ଆରମ୍ଭ କରିବେ ପାଠପଢ଼ା। ପାରମ୍ପରିକ ରୀତିନୀତିରେ ପିଲାଙ୍କର ହେବ ବିଦ୍ୟାଳୟ ପ୍ରବେଶ ଉତ୍ସବ। ଆଡ଼ମ୍ବର ସହକାରେ ପାଳନ କରାଯିବ ଏହି ଉତ୍ସବ। ବ୍ଲକରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭୁବନେଶ୍ୱର ସ୍ଥିତ ରାଜଭବନ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ହେବ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପିଲାଙ୍କୁ ଖଡ଼ି ଛୁଆଇବେ। ସେଠାରେ ପିଲାଙ୍କୁ ବିଭିନ୍ନ ଶିକ୍ଷଣୀୟ କିଟ୍ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଶିକ୍ଷା ସଚେତନତା ରଥକୁ ଶୁଭାରମ୍ଭ କରିବାର ଯୋଜନା ବି ରହିଛି। ଏଥିସହିତ ଜାତୀୟ ଶିକ୍ଷାନୀତି ଅନୁସାରେ ବିକଶିତ ହୋଇଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକର ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। ଖଡ଼ିଛୁଆଁ ଉତ୍ସବ ପାଇଁ ରାଜ୍ୟରେ ପ୍ରାୟତଃ 5 ଲକ୍ଷ ନିମନ୍ତ୍ରଣ କାର୍ଡ ବଣ୍ଟାଯାଇଛି। ଶିଶୁ ବାଟିକା ଏବଂ ପିଲା ନୂଆ କରି ନାମ ଲେଖାଇଥିବା ପିଲାଙ୍କର ଖଡ଼ିଛୁଆଁ ଉତ୍ସବ କରାଯିବ। ସ୍କୁଲରେ ପିଲାଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯିବ। ସମସ୍ତ ସ୍କୁଲ, ବ୍ଲକ, ଜିଲ୍ଲା, ରାଜ୍ୟସ୍ତରୀୟ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ଉତ୍ସବ ସହିତ ଶିକ୍ଷା ସଚେତନତା ରଥ କାର୍ଯ୍ୟକ୍ରମ କରାଯିବ। ସ୍କୁଲ ସ୍ତରୀୟ କାର୍ଯ୍ୟକ୍ରମ 6 ତାରିଖରୁ 8 ତାରିଖ ମଧ୍ୟରେ କରାଯିବ। ଶିକ୍ଷା ସଚେତନତା ରଥ ଆଜି ଶୁଭାରମ୍ଭ ପରେ 10 ତାରିଖ ପର୍ଯ୍ୟନ୍ତ ବୁଲିବେ। ସିନିୟର ରିପୋର୍ଟର ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆମେ ସିଧାସଳଖ ଚିତ୍ର ଦେଖୁଛୁ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସ୍କୁଲ ଗୁଡ଼ିକରେ ପହଞ୍ଚୁଛନ୍ତି ଏବଂ ସେଠି ଖଡ଼ି ଛୁଆଉଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି ଶିକ୍ଷୟିତ୍ରୀମାନଙ୍କ ସହିତ। କ'ଣ ଅଧିକ ସୂଚନା?
ଦେଖନ୍ତୁ, ନିଶ୍ଚିତ ରୂପେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଉତ୍ସବ ଯାହାକି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଭୁବନେଶ୍ୱର ରାଜଭବନ ସ୍କୁଲରେ ଅନୁଷ୍ଠିତ ହେବାକୁ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ନିଶ୍ଚିତ ରୂପରେ ପିଲାମାନଙ୍କୁ କିଭଳି ଭାବରେ ଆକୃଷ୍ଟ କରିବେ ସ୍କୁଲ ପାଇଁ ସେ ନେଇ ବିଭିନ୍ନ ପ୍ରକାର ଆୟୋଜନ କରିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଯେଉଁଭଳି ଭାବରେ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ଉତ୍ସବ ଭାବେ ପାଳନ କରାଯାଇଛି, ଗତ ବର୍ଷ ଠାରୁ ଏହି ଉତ୍ସବକୁ ପାଳନ କରାଯାଉଛି ମୋହନ ସରକାର ଆସିବା ପରଠାରୁ, ଏବଂ ଗତ ବର୍ଷ ମଧ୍ୟ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଖଡ଼ିଛୁଆଁ ଉତ୍ସବରେ ଯୋଗ ଦେଇଥିଲେ ଏବଂ ପିଲାମାନଙ୍କୁ ଖଡ଼ି ଛୁଆଇଥିଲେ। ଆଜି ମଧ୍ୟ ଯେତେବେଳେ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି, ଶିକ୍ଷାବର୍ଷ ଆରମ୍ଭରୁ ହିଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍କୁଲକୁ ଆସିଛନ୍ତି ଏବଂ ଏଠାରେ ପିଲାମାନଙ୍କୁ ଖଡ଼ି ଛୁଆଇବେ। କିନ୍ତୁ ତାର ଅବ୍ୟବହିତ ପୂର୍ବରୁ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଜାତୀୟ ଶିକ୍ଷାନୀତି 2020ରେ ଯେଉଁଭଳି ଭାବରେ ପାଠ ପଢାର ଶୈଳୀରେ ପରିବର୍ତ୍ତନ କରାଯାଇଛି, ରଙ୍ଗର ଦୁନିଆ କଥା କହିବା, ଗପ ରାଇଜ, ପଢିବା ଗଢିବା ଓଡ଼ିଶା ଏବଂ ଖେଳ ଘର ଏବଂ ଚିତ୍ର ମାଧ୍ୟମରେ ଯେଉଁଭଳି ଭାବେ ପିଲାମାନଙ୍କୁ ପାଠ ପଢିବା ପାଇଁ ନୂଆ ସିଲାବସ ଆସିଛି ଏନ୍ଇପି ଦ୍ଵାରା, ତାକୁ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିକ୍ଷୟିତ୍ରୀ ମାନଙ୍କ ଠାରୁ ପଚାରି ବୁଝୁଛନ୍ତି, ଯୋଉ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ଏବଂ ଏହାର ପରବର୍ତ୍ତୀ ସମୟରେ ସିଧାସଳଖ ମଞ୍ଚ ଉପରକୁ ଆସିବେ ମୁଖ୍ୟମନ୍ତ୍ରୀ ଏବଂ ଯୋଉ ପିଲାମାନେ ରହିଛନ୍ତି, ଛୋଟ ଛୋଟ ପିଲାମାନେ ରହିଛନ୍ତି, ବାଲ ବାଟିକା ତୃତୀୟରେ ସେମାନେ ଆସିଛନ୍ତି, ସେମାନଙ୍କୁ ଖଡ଼ି ଛୁଆଇବେ ଏବଂ ସେମାନଙ୍କ ସହିତ ବାର୍ତ୍ତାଳାପ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବା ପରେ ଖଡ଼ି ଛୁଆଇବାର କାର୍ଯ୍ୟକ୍ରମ ରହିଛି। ତେବେ ନିଶ୍ଚିତ ରୂପରେ ଆଜିର ଯୋଉ କାର୍ଯ୍ୟକ୍ରମ, ନିଶ୍ଚିତ ରୂପେ ଆମେ କହିପାରିବା ଯେତେବେଳେ ପିଲାମାନେ ସ୍କୁଲକୁ ଆସିବାରେ କୁଣ୍ଠାବୋଧ କରୁଛନ୍ତି, ଅଭିଭାବକ ମାନେ ଆଣୁନାହାନ୍ତି, ତେବେ ଏଇ ଯୋଉ ଖଡ଼ି ଛୁଆଁ ଉତ୍ସବ ଏବଂ ପ୍ରବେଶ ଉତ୍ସବ ମାଧ୍ୟମରେ ଗୋଟେ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହା ଏକ ପ୍ରକୃଷ୍ଟ ମାଧ୍ୟମ ବୋଲି ଆମେ କହିପାରିବା। କିଛି ସମୟ ପୂର୍ବରୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଏ ନେଇ ପ୍ରତିକ୍ରିୟା ରଖିଥିଲେ ଯେ ଯୋଉଭଳି ଭାବରେ ଡ୍ରପ୍ ଆଉଟ୍ ଚିନ୍ତା ଗୋଟେ ପୂର୍ବରୁ ଗୋଟେ ରହିଥିଲା ସରକାରଙ୍କ ପାଇଁ, ପିଲାମାନେ ଡ୍ରପ୍ ଆଉଟ୍ ହଉଥିଲେ, ପିଲାମାନେ ସ୍କୁଲକୁ ଆସୁନଥିଲେ, ଅଧାରୁ ଯଦି ସ୍କୁଲକୁ ଆସୁଥିଲେ ଅଧାରୁ ପାଠ ଛାଡୁଥିଲେ, କିନ୍ତୁ ତାକୁ ଦୃଷ୍ଟିରେ ରଖି ଏ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଞ୍ଚ ଉପରକୁ ଆସିଛନ୍ତି ଏବଂ ମଞ୍ଚ ଉପରକୁ ଆସିବା ପରେ ପିଲାମାନଙ୍କ ସହିତ ବସିବେ ଏବଂ ତାଙ୍କ ସହିତ ଆଲୋଚନା କରିବେ, ତାଙ୍କୁ ବାର୍ତ୍ତାଳାପ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ବାର୍ତ୍ତାଳାପ କରିବା ପରେ ସେମାନଙ୍କୁ ଖଡ଼ି ଛୁଆଇବେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ରାଜଭବନ, ଭୁବନେଶ୍ୱର ସ୍ଥିତ ରାଜଭବନ ସ୍କୁଲରେ ଏ ହେଉଛି ଚିତ୍ର ଏବଂ ଏଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଛୋଟ ଛୋଟ ପିଲା ଯୋଉମାନେ ବାଲ ବାଟିକା ରେ ରହିଛନ୍ତି ବା ପାଠ ପଢିବା ପାଇଁ ଆସିଛନ୍ତି, ସେମାନଙ୍କ ଗହଣରେ ବସିଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର ବାର୍ତ୍ତାଳାପ, ସ୍କୁଲକୁ ଆସିବା ପାଇଁ କେତେ ସେ ଇଚ୍ଛୁକ ଅଛନ୍ତି ସେ ବିଷୟରେ ଚର୍ଚ୍ଚା ଆଲୋଚନା କରୁଛନ୍ତି। ତେଣୁ ଆମେ କହିପାରିବା ଯେ ଯୋଉଭଳି ଭାବରେ କୁହାଯାଏ ଯେ ପିଲାମାନଙ୍କୁ କିଭଳି ଭାବେ ଆକୃଷ୍ଟ କରାଯିବ ସ୍କୁଲକୁ ଆସିବା ପାଇଁ, ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ଆଜି କେବଳ ଖଡ଼ିଛୁଆଁ ଉତ୍ସବ ମୁଖ୍ୟମନ୍ତ୍ରୀଙ୍କର ନୁହେଁ, ଆଉ କିଛି କାର୍ଯ୍ୟକ୍ରମ ମଧ୍ୟ ରାଜ୍ୟ ସରକାର ହାତକୁ ନେଇଛନ୍ତି। ଯୋଉଭଳି ଭାବରେ ଶିକ୍ଷା ସଚେତନତା ରଥ, ଶିକ୍ଷା ସଚେତନତା ରଥର ଆଜି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏହି ଶିକ୍ଷା ସଚେତନତା ରଥ ପ୍ରତି ଜିଲ୍ଲା, ପ୍ରତି ବ୍ଲକ ବୁଲିବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ।
କାର୍ଯ୍ୟକ୍ରମର ସଫଳ କାର୍ଯ୍ୟାନ୍ୱୟନ ପାଇଁ ଜିଲ୍ଲା ଏବଂ ବ୍ଲକରେ ଏହି ରଥ ବୁଲିବ ଏବଂ କିଭଳି ଭାବରେ ପିଲାମାନଙ୍କୁ ବା ତାଙ୍କ ଅଭିଭାବକ ମାନଙ୍କୁ ସ୍କୁଲକୁ ନେବା ପାଇଁ, ସ୍କୁଲକୁ ଆସିବା ପାଇଁ ଗୋଟେ ପ୍ରଚେଷ୍ଟା କରାଯିବ, ଗୋଟେ ପ୍ରୋତ୍ସାହନ ଦିଆ କରାଯିବ ଏବଂ ନିଶ୍ଚିତ ରୂପେ ଏହା ହେଉଛି ବିଭିନ୍ନ ପ୍ରକାର ବିଷୟବସ୍ତୁ ଗୁଡ଼ିକ ଆଧାରିତ ରହିବ ଏହି ଶିକ୍ଷା ସଚେତନତା ରଥରେ। ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ, ଗପ ରାଇଜ, ରଙ୍ଗର ଦୁନିଆ, ଖେଳ ଘର ଏବଂ ଚିତ୍ର ଇତ୍ୟାଦି ସ୍ଥାନ ପାଇବ। ଏହାକୁ ଦେଖିବେ ପିଲାମାନେ, ତାଙ୍କ ଅଭିଭାବକ ମାନେ ଦେଖିବେ ଏବଂ ପରବର୍ତ୍ତୀ ସମୟରେ ସେମାନେ ନିଜ ପିଲାଙ୍କୁ ସ୍କୁଲକୁ ପଠାଇବେ। ତା ସହିତ ପିଲାମାନଙ୍କର ମଧ୍ୟ ଗୋଟେ ଇଚ୍ଛା ଜାଗ୍ରତ ହେବ କି କିଭଳି ଭାବରେ ସେମାନେ ସ୍କୁଲ ଯିବାକୁ ଇଚ୍ଛା କରିବେ, ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ସ୍କୁଲ ଆସିବେ। ତେଣୁ ନିଶ୍ଚିତ ରୂପେ ପ୍ରବେଶ ଉତ୍ସବ ବା ଖଡ଼ିଛୁଆଁ ଉତ୍ସବ କେବଳ ମାତ୍ର ଏକ ଉତ୍ସବ ନୁହଁ, ଏହା ଏକ ମାଧ୍ୟମ ପିଲାମାନଙ୍କୁ ସ୍କୁଲକୁ ଟାଣିବା, ଏହା ହେଉଛି ଏକ ମାଧ୍ୟମ। ତେଣୁ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ପିଲାମାନଙ୍କ ସହିତ ବାର୍ତ୍ତାଳାପ କରିବା ଆରମ୍ଭ କରିଛନ୍ତି।
ବିଲକୁଲ। ହୁଁ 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 ତେଣୁ ଜାତୀୟ ଶିକ୍ଷାନୀତି ଲାଗୁ କରିବା ଏବଂ ନୂତନ ଭାବରେ ପିଲାଙ୍କୁ ଏ ପ୍ରକ୍ରିୟାରେ ସାମିଲ କରିବା ଏବଂ ଏ ଖଡ଼ି ଛୁଆଁ ଗୋଟିଏ ପ୍ରକାର ବିଦ୍ୟା ଆରମ୍ଭ କହିପାରିବା। ତେଣୁକରି ଇଏ ନିଶ୍ଚିତ ଭାବରେ ପିଲାଙ୍କୁ ଆଉ ଟିକେ ଉତ୍କଣ୍ଠିତ କରୁଥିବ। ପିଲାଙ୍କୁ କିଛି ପ୍ରଶ୍ନ ମଧ୍ୟ ପଚାରୁଛନ୍ତି ମୁଖ୍ୟମନ୍ତ୍ରୀ। ଆମେ ସିଧାସଳଖ ଭିଜୁଆଲ ଦେଖୁଛୁ, ଉତ୍ତର ମଧ୍ୟ ପିଲା ଦେଉଛନ୍ତି।
ପଛକୁ ଯାଅ।
ପାଣି ବିସ୍କୁଟ। ପାଣି ବିସ୍କୁଟ।
ବିସ୍କୁଟକୁ କ'ଣ କଲ? ବିସ୍କୁଟକୁ କ'ଣ କଲ?
ବିସ୍କିଟ।
ବିସ୍କୁଟକୁ କ'ଣ କରଲ ତମେ?
ପାର୍ଲେଜି।
ହେଁ?
ପାର୍ଲେଜି।
ପାର୍ଲେଜି ବିସ୍କୁଟକୁ ଖାଇଲ ଆଉ ପାଣି ପିଇଲ।
ପିଲି।
ବିସ୍କୁଟକୁ ଖାଇଲ, ପାଣିକୁ ପିଇଲ, ଠିକ କହୁଛ? ଆଚ୍ଛା। ତୁମର ନାଁ କ'ଣ?
ଜିତେନ କୁମାର ଓଝା।
ଜିତେନ କୁମାର ଓଝା। ତୁମ ବାପା ନାଁ?
ଆପଣ?
ହେଁ, ତୁମ ବାପା ନାଁ ଜାଣିଛ? କହିଲ।
ପ୍ରଶାନ୍ତ କୁମାର ଓଝା।
ଆଚ୍ଛା, ମା ନାଁ?
ଆଙ୍ଗନା।
ମା ନାଁ କ'ଣ?
ସାନ ମାନା।
ଆଚ୍ଛା, ତମେ କେବେଠୁ ସ୍କୁଲ ଆସିଲଣି? ମାଇକ୍ କାହିଁ ବାଜୁଛି ସିଆଡ଼େ?
2 ତାରିଖ।
କେବେଠୁ ସ୍କୁଲ ଆସିଲଣି?
2 ତାରିଖରେ।
କ'ଣ କ'ଣ କ'ଣ?
ନାମ, ତାଙ୍କର ମାଙ୍କ ନାମ ଏବଂ କେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି, ଅନେକ କିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଇଏ ରାଜଭବନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଠିକି ପ୍ରବେଶ ଉତ୍ସବ ବା ଖଡ଼ି ଛୁଆଁ ଉତ୍ସବ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଯଦି ଦେଖିବା।
ତମର ଗୁରୁମା କିଏ?
ଟିଚର।
ଜିତେନ। ଏଠି ଅଛନ୍ତି? ଡାକିଲ କାଇଁ?
ଅଙ୍ଗନବାଡ଼ିରେ ଆସନ୍ତି।
ଆଚ୍ଛା, ହଉ। ତମ ନାଁ କୁହ। ତମେ କ'ଣ ଲେଖ ଟିକେ, କ'ଣ ଜାଣିଛ ଲେଖି?
ମନ ସନ୍ଧ୍ୟାରାଣୀ ଦିଗାଲ।
ରୁହ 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 ରୁହ, କ'ଣ ଲେଖିବ? ଲେଖେଇବା ତ ଏବେ। ହଉ, ରହ ରହ, ଲେଖନି, ଥାଉ ଥାଉ। ଆଚ୍ଛା, ହଁ, ତୁମ ନାଁ?
ହଁ।
ତୁମ ନାଁ କ'ଣ?
ସନ୍ଧ୍ୟାରାଣୀ ଦିଗାଲ।
ତୁମ ବାପା ନାଁ?
ରାଜେଶ ଦିଗାଲ।
ତମ ମା ନାଁ?
ମଞ୍ଜୁ।
ଆଚ୍ଛା, ତମ ମାମୁଁ ଘର କେଉଁଠି?
ମାମୁଁ ଘର?
ହଁ, ଦେଖିଛ?
ହଁ।
କେଉଁଠି?
ସେଇଠି।
ଏ?
ସେଇଠି।
ସେଇଠି? ସେଇଟା କୁଆଡ଼େ? ହାତ ଆଙ୍ଗୁଳି ଦେଖେଇଲ। ସେଇଠି? ଆଚ୍ଛା, ସେପଟ ତ ଆମର ରାଜ୍ୟପାଳ ଭବନ ସେଇଠି। ଆଚ୍ଛା, ହଉ ହଉ। ତମେ ଆଜି କ'ଣ ଖାଇଛ?
କ୍ଷୀର, ବିସ୍କୁଟ ଆଉ ପାଣି।
କ୍ଷୀର, ବିସ୍କୁଟ ଆଉ ପାଣି। ଆଚ୍ଛା, ତମେ କ'ଣ ଖାଇଛ?
ପିଠା ଆଉ କଦଳୀ।
କଦଳୀ। ଆଚ୍ଛା। କେତେବେଳେ ଉଠିଲ?
ସକାଳୁ।
ସକାଳୁ ତମେ ଉଠ ନା ମା ଉଠେଇ ଦିଅନ୍ତି?
ମା।
ମା ଉଠେଇ ଦିଅନ୍ତି। ଆଚ୍ଛା, ହଉ।
ତୁମ ନାଁ କ'ଣ? ଆଚ୍ଛା, ସୁଚିତ୍ରା ପୃଷ୍ଟି। ଆଚ୍ଛା, ତମର ବାପା ନା?
ସିଦ୍ଧରା ପୃଷ୍ଟି।
ତମ ମା ନା?
ଲକ୍ଷ୍ମୀ ପ୍ରିୟା ପୃଷ୍ଟି।
ଆଚ୍ଛା, ତୁମର ଘର କୋଉଠି? ମନେ ପକାଅ ଟିକେ। ସେ ଯେମିତି ସେ ଭଉଣୀ କହିଲେ ସେଇଠି ବୋଲି କହିଲେ, ମୁଁ କହିଲି ଇଆଡ଼କୁ, ହଁ। କହିଲେ ରାଜ୍ୟପାଳ ଭବନ ଅଛି ସିଆଡ଼େ, ସେଇଠି, ହଁ। ସେମିତି ତମେ କ'ଣ ଟିକେ କୁହ।
ଲକ୍ଷ୍ମୀ ବଜାର ବସ୍ତି ଫାର୍ମ ଗେଟ୍ ମାଳି କଲୋନୀ।
ଇଏ ବାପରେ, ସବୁ କଥା ଜାଣିଛ। ଆରେ ସମସ୍ତେ ଟିକେ କରତାଳି ଦେଇଦିଅ ଟିକେ, ସେ କେତେ କଥା ଜାଣିଛି। ଆଜି କ'ଣ ଖାଇ ଆସିଛ?
ଆଜି ମୁଁ ଖାଇଥିଲି ଛତୁଆ।
ଛତୁଆ ଖାଇଛ? ଆଉ ଛତୁଆ ସାଙ୍ଗରେ କ'ଣ ଖାଇଲ?
ଆଉ କିଛି ଖାଇନି।
ଆଉ କ'ଣ ପିଇଲ?
କ'ଣ ପିଇଥିଲି? ପାଣି ପିଇଥିଲି।
ପାଣି ପିଇଥିଲ, କ୍ଷୀର ପିଇଲନି? ଆଚ୍ଛା ଆଚ୍ଛା ଆଚ୍ଛା, ତମେ ପାଠ ପଢ଼ିବା ପାଇଁ ଆସିଛ? ପାଠ ପଢ଼ିବ? ହେଁ, ପାଠ ପଢ଼ିଲେ ବଡ଼ ହେଲେ କ'ଣ କରିବ?
କଲେକ୍ଟର ହେବି।
କଲେକ୍ଟର ହବ? ଆରେ ତାଳି ମାର ସମସ୍ତେ। ସେ ପାଠ ପଢ଼ିଲେ କଲେକ୍ଟର ହବ, କେତେ ତାର ଆଶା, ସେ ଏବେରୁ ଯୋଜନା କଲାଣି। ନିଶ୍ଚିତ ଭାବରେ ତୁମେ କଲେକ୍ଟର ହବ। ହେଲା, ଭଲ ପାଠ ପଢ଼ିବ, ଏ ଠକିବନି। ବାପା ମା ଯାହା କହିବେ ମାନିବ, ଗୁରୁଜୀ ଗୁରୁମା ମାନେ ଯାହା କହିବେ ତୁମର ଶିକ୍ଷକମାନେ ତାକୁ ତୁମେ ଶୁଣିବ, ହେଁ, ସାଙ୍ଗସାଥି ସହିତ ଖେଳିବ, ଠିକ୍? ଏଇ ହଁ, ତମ ନାଁ କୁହ। ଇଆଡ଼େ ଇଆଡ଼େ ଅନାଅ। ତମ ନାଁ କୁହ।
ଶୁଭମ ନାୟକ।
ବାପା ନାଁ?
ଚିତ୍ତରଞ୍ଜନ ନାୟକ।
ମା ନାଁ?
ପୁଷ୍ପାଞ୍ଜଳି ନାୟକ।
ଆଚ୍ଛା, ମାମୁଁ ଘର କେବେ ଯାଇଛ? କୋଉଠି ମାମୁଁ ଘର? ଜାଣିନ, ଭୁଲି ଯାଇଛ ଟିକେ ନା? ଆଜି କ'ଣ ଖାଇଛ? କ'ଣ ଖାଇଛ ଜାଣିନ? ଭୁଲିଗଲେ କେମିତି ହେବ? ମନେ ପକାଅ ତ, କୁହ ତ, କହିଦେବ ଟିକେ। ତୁ କ'ଣ ଖାଇଛୁ କହିଦେଉନୁ ବୋଲି କୁହ, କହିଦେ, କହିଦେ ଟିକେ କୁହ। ସେ କହିପାରୁନାହିଁ ନା, ମନେ ପକେଇ ପାରୁନାହିଁ। ନାଇଁ, ଏ ସକାଳୁ ପୁରା ତମକୁ କହୁଥିଲା କ'ଣ ଖାଇଛି ବୋଲି, ତମକୁ କହୁଥିଲା କ'ଣଟା କହୁଥିଲା ଟିକେ ପଚାରିଲ। ତମକୁ କହୁଥିଲା ପୁରା କ'ଣ ଖାଇଛି ସିଏ। ତମେ ଆସିଲେ ସାଙ୍ଗମାନେ କଥା ହୁଅ ନା, ମୁଁ ଆଜି ପିଠା ଖାଇଛି, ମୁଁ ଆଜି ବିସ୍କୁଟ ଖାଇଛି, ମୁଁ ଆଜି ଜୁସ୍ ପିଇଛି, ମୁଁ ଆଜି କ୍ଷୀର ପିଇ। ସିଏ କ'ଣ କହିଲା? ସେଇଟା କ'ଣଟା ତ କହୁଥିଲା ପରା ତମକୁ, ମୁଁ ତ ଦେଖୁଥିଲି, ମୁଁ ଆଇଲା ବେଳେ ସେ ତମକୁ କ'ଣ କହୁଥିଲା, ମୁଁ ଆଜି ଏଇଆ ଖାଇ ଆସିଲି ବୋଲି। ହଉ, ଠିକ୍ ଅଛି। ସମସ୍ତେ ପାଠ ପଢ଼ିବା ପାଇଁ ରେଡ଼ି ଅଛ? ହେଁ, ଆଚ୍ଛା ଆଚ୍ଛା, ଆମେ ପାଠ ପଢ଼ିବା ତାହେଲେ।
ସ୍ଲେଟ୍ ସାର୍, ଏଇ ସ୍ଲେଟ୍ରେ ସାର୍ ପିଲାଙ୍କୁ ଆପଣ ସାର୍ ଏଇଠି ତାଙ୍କ ଏଠି ସାର୍ ସେ ଦୁଇ ଜଣ କରିବେ, ଆପଣ ଏଇଠି ଟିକେ ଆଗକୁ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଖଡ଼ି ଛୁଆଁ ପରମ୍ପରାର ପ୍ରାରମ୍ଭ କରୁଛନ୍ତି।
ସାର୍, ହଁ,
ସିଲଟରେ ଓମ୍ ଲେଖି ବ୍ରହ୍ମା ବିଷ୍ଣୁ ମହେଶଙ୍କୁ ସ୍ମରଣୀ ଶିକ୍ଷାର ଅନନ୍ୟ ଯାତ୍ରା ପ୍ରାରମ୍ଭ କରିବେ କୁନି ପିଲାମାନେ।
ଆଣ୍ଠେଇକି ବସ। କେଉଁ ହାତରେ ଦିଅନ୍ତି, କେଉଁ ହାତରେ ଦିଅନ୍ତି? ନିଅ ଆଉଥରେ। ଆଉ ସେ କ'ଣ ଭୁଲ କରିଦେଉଛି ଦେଖ। ଡାହାଣ ହାତରେ ଯେତେବେଳେ ଦେବ ବଡ଼ ଲୋକମାନଙ୍କୁ ଦେବ, ହେଲା? ହଁ, ଆଉ ତମେ ଧରିବ ନା ସାଙ୍ଗରେ ହାତ, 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 ତମ ଡାହାଣ ହାତ ଦେଖାଅ। ଆଉ ଟିକେ ବୁଲି ମୋ ଆଡ଼କୁ ମୁହଁ କର, ମୋ ଆଡ଼େ ମୁହଁ କର। ହଁ, ବାସ୍। ହଁ, ଦେଖ, ମୋ ସାଙ୍ଗରେ ଆମେ ଦୁଇ ଜଣ ପାଠ ପଢ଼ିବା ଏବେ। ମୁଁ ତୁମକୁ ପାଠ ପଢ଼େଇବି। ମୁଁ ତୁମ ଶିକ୍ଷକ ଭଳିଆ ଦେଖାଯାଉନି? ମୁଁ ଗୁରୁଜୀ। ମୋ ଫଟୋ ସେଇଟା, ମୋ ଫଟୋଟା। ହଁ, ଠିକ୍। ଆଉ ସେ ଚିହ୍ନି ଦେଇଛି ଆଉ। ହଉ, ଇଆଡ଼େ ଅନା, ଇଆଡ଼େ ଅନାଅ। ଆମେ କ'ଣ ଲେଖିବା ଆଗେ?
ABCD।
ନା ମ, ABCD ନାହିଁ। ନା ନା।
ଓହୋ, ଏଇଟା।
ହଁ, ସେଇଟା ଦେଖିଲ କ'ଣ? ହଁ, ତମ ତମ ତମ
ଝିଅ ଝିଅ ପଚାରୟା।
ଏ ବାପା, କେତେ କଥା ସେ ଜାଣିଛି। ହଉ, ଇଆଡ଼େ ଅନା, ଇଆଡ଼େ ଅନା। ଏଇଠି ଆମେ କ'ଣ ଲେଖିବା? ମା ଲେଖିବା, ଅ ଆ ଲେଖିବା। ତା ପୂର୍ବରୁ ଟିକେ ମା ଲେଖିଦେବା। ମା ବାପା ଲେଖିବାନି? ହଁ, ସେମାନଙ୍କୁ ଆମକୁ ଖାଇବା ପାଇଁ ଦେଉଛନ୍ତି, କେତେ ଆଦର କରୁଛନ୍ତି, କେତେ ସ୍ନେହ କରୁଛନ୍ତି ନା ନାଇଁ? ରଖ, ଧର ଧର ଏଇଠି। ହଁ, ହେଲା, ଦେଖିଲ? ମା ଲେଖିବା ଆମେ। ହେଲା, ରହିଥା, ଏଇଟା ଏପଟେ, ଏପଟେ। ହଁ, ମୁଁ ବି ତୁମ ସାଙ୍ଗରେ ଧରିଛି। ମା ଲେଖ ଦେଖିବା। ଏଡ଼େ ଇଆଡ଼େ, ଇଆଡ଼େ ଅନାଅ, ଏଠି ଅନାଅ। ହଁ, ଏଠି ଏଠି ଦେଖ। ହେ, ଦେଖିଲ? ହଁ, ଏଇଠି ଦେଖ, ଏଠି ଦେଖ, ଏଠି ଦେଖ। ଗୋଟେ ବାଡ଼ି ଦେବା ଏବେ, ଆଉ ଗୋଟେ ବାଡ଼ି ଦେବା। ଏଇଟା ହେଲା କ'ଣ? ମା। କ'ଣ ହେଲା? ଜୋରସେ କୁହ। କ'ଣ ହେଲା? ଜୋରସେ କୁହ।
ମା।
ହଁ, ଏବେ ଆମେ ବାପା ଲେଖିବା, ଲେଖିବା। ହୁଁ, ହଁ, ଏଇଠି ଦେଖ କେମିତି ମୁଁ ଲେଖୁଛି। ଏମିତି କରିବ, ଏଇଆ ଏଇଠି ବାଁ ଆଡ଼କୁ ବୁଲେଇବ, ଉପରକୁ ନେବ, ତଳକୁ ଆଣିବ, ଗୋଟିଏ ବାଡ଼ି ଦେବ। ହେଲା? ହେଁ, ପୁଣି ଆଉ ଗୋଟେ ଏ ତଳ ପଟୁ ନେବା, ଉପରକୁ ନେବା, ଗୋଟିଏ ବାଡ଼ି ଦେବା, ଆଉ ଗୋଟିଏ ବାଡ଼ି ଦେବା। ଇଏ କ'ଣ ହେଲା? ଦିଅ। କ'ଣ ହେଲା?
ବାବା।
ବାବା ନାହିଁ, ବାପା। କ'ଣ? ବାପା। ତାକୁ ତା ଉପରେ ଲେଖିଲ ଆଉଥରେ ତମେ, ଯେମିତି ମୁଁ ଲେଖିଛି। ହଁ, ଲେଖ, ୟାରି ଉପରେ ଲେଖ, ତାରି ଉପରେ ଲେଖ ଏଇଠି। ହଁ, ଯେମିତି ଲେଖିଛି। ହଁ ହଁ ହଁ, ହୁଁ, ହଁ ହଁ, ବାଡ଼ି ଦିଅ। ହଁ, ଏଇଟା ବାପା। ହଁ ହଁ, ବା ବାଡ଼ି ବା। ଏଠି ଏପଟେ, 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 ଏଇଠୁ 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 ଆରମ୍ଭ କର। ଏଇଠୁ ଏଇଠୁ ଉଲ୍ଟା ଆଡ଼ୁ ଲେଖୁଛ, ଏଟା ଇଆଡ଼ୁ କରିବ। ଏଇଠୁ ମଝିରୁ ଆରମ୍ଭ କରିବ, ତଳ ଆଡ଼କୁ ନେବ, ତାପରେ ପୁଣି ହାତ ଉଠେଇକରି ଏଇଠୁ ପୁଣି ଆଉ ଥରେ ଉପରକୁ ନେବ, ତାପରେ ଗୋଟିଏ ବାଡ଼ି ଦେବ, ଆଉ ଗୋଟିଏ ବାଡ଼ି ଦେବ। ଇଏ କ'ଣ ହେଲା? ବା ପା। ଇଏ ମା, ମା ବାପା। ନାଇଁ, ମା ବାପା ଅଛନ୍ତି ନା? ହଁ, ଠିକ ହେଲା। ଆମେ ଟିକେ ସମସ୍ତେ ଏଇଟା ଦେଖେଇଦେଲ ଟିକେ ସମସ୍ତଙ୍କୁ। ହଁ, ଧରିକି ଦେଖେଇଲ ଟିକେ, ମୁଁ ଲେଖିଛି ବୋଲି ଏଇଟା କହିଦିଅ ଟିକେ। କୁହ।
କ'ଣ?
କ'ଣ ଲେଖିଛ କହିଦିଅ।
ମା।
ହଁ, ଇଆଡ଼େ ଅନେଇକି, ସିଆଡ଼େ, ସେଇପଟେ।
ମା।
ହଁ।
ବାବା।
ବାବା ନାହିଁ, ବାପା।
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 ହଁ, ଆଉ ଥରେ ସିଆଡ଼େ ଅନେଇକି କୁହ। ପ୍ରଥମଟା କ'ଣ ଲେଖିଲ?
ମା।
ହଁ।
ବାପା।
ହଁ, ବାପା। ସମସ୍ତେ ଟିକେ କରତାଳି ଦିଅ। ସେ ଠିକ କହିଲେ, ଏବେ ଶିଖିଗଲେ ନାଇଁ? ଆଚ୍ଛା ଆଚ୍ଛା ଆଚ୍ଛା। ଆଉ କ'ଣ ଲେଖିବା କଥା? ତମେ ଲେଖ ସେମିତି, ମା ଲେଖ। ହଁ, ଏମିତି ନେବ, ହେଲା, ତାପରେ ବାଁ ଆଡ଼କୁ ନେବ, ଉପରକୁ ନେବ, ତଳକୁ ଆଣିବ, ତାପରେ ଆଉ ଗୋଟିଏ ବାଡ଼ି ଦେବ। ତମେ କ'ଣ ଧରିକି ବୁଲୁଛ? ଏଇଟା କ'ଣ ହେଲା?
ମା।
ହଁ, ଏବେ ଆମେ କ'ଣ ଲେଖିବା?
ବାପା।
ବାପା ଲେଖିବା। ହଁ, ମାର ତଳ। ହଁ, ଏଇଠୁ ତଳକୁ, ପୁଣି ତଳକୁ ନେବା, ଏଇଠୁ ପୁଣି ଆରମ୍ଭ କରି ବାଁ ଆଡ଼କୁ ନେବା, ତାପରେ ଗୋଟିଏ ବାଡ଼ି ଦେବା ବା, ତାପରେ ଏଇଠୁ ତଳକୁ ନେବା, ଏଇଠି ପୁଣି ଉପରକୁ ନେବା, ଏଇଠି ପୁଣି ଗୋଟେ ବାଡ଼ି ଦେବା, ଏଇଠି ଆଉ ଗୋଟିଏ ବାଡ଼ି ଦେବା। କ'ଣ ହେଲା?
ବାପା।
କ'ଣ ହେଲା?
ବାପା।
ଏଇଟା ଟିକେ ସମସ୍ତଙ୍କୁ ଦେଖେଇ ଦିଅ, ଟିକେ ଦେଖାଅ, ଦେଖାଅ, ଦେଖାଅ। ହଁ, କ'ଣ ଲେଖିଲ ଟିକେ କହିଦିଅ।
ମା।
ହଁ, ସିଆଡ଼େ ଅନେଇକି। ହଁ।
ବାପା।
ଆଉ ଥରେ କୁହ ଜୋରସେ।
ମା, ବାପା।
ବହୁତ ବଢ଼ିଆ। ସମସ୍ତେ ଟିକେ ଟିକେ କରତାଳି ଦେବା ତାଙ୍କୁ ଟିକେ। ହଁ, ନିଅ, ଆଉ ଲେଖ, ଯାହା ଯାହା ଶିଖିଛ ଲେଖ ଆଉ ଥରେ। ତମେ ସେପଟେ ପଳେଇ ଯାଅ ତା ପାଖକୁ, ତମେ ଆସ ମୋ ପାଖକୁ। ଇଏ ଲେଖିଦେଲା, ବଢ଼ିଆ, ତମେ ଜାଣିଛ ଆଉ। ଏଇ ତୁ ଟିକେ ତାକୁ ଉଠେଇ ଦିଅ ତ। ତମେ ଏଠି ଆସ, ଏଠି ଆସ। କୁହ, କ'ଣ ଲେଖିଲ?
ଓ।
ହଁ, କ'ଣ ଲେଖିବା ଆଗେ? ଆଠି ବୁଲି ପଡ଼। ହଁ, କ'ଣ ଲେଖିବା ଆଗେ? ମା, ଠିକ ନା? ମା କହୁଛି ସିଏ। ହଁ, ଏଇଠି ଗୋଟେ ବାଡ଼ି ଦେବା, ଆଉ ଗୋଟିଏ ବାଡ଼ି ଦେବା। ତାପରେ ଏଇଠି ବାପା ଲେଖିବା। ଏଇଠୁ ଗୋଟେ ଆରମ୍ଭ କରିବା, ତଳକୁ ନେବା, ପୁଣି ଉପରକୁ ନେବା, ତାପରେ ଗୋଟିଏ ବାଡ଼ି ଦେବା। ବା ହେଲା। ଏଇଠୁ ତଳକୁ ନେବା, ଉପରକୁ ଉଠେଇବା, ପୁଣି ମୂଳରୁ ଯେଉଁଠି ଥିଲା ସେଇଠୁ ଉପରକୁ ନେଇକି ତଳକୁ ଆଣିବା। ଏଠି ଗୋଟେ ବାଡ଼ି ଦେବା, ଆଉ ଗୋଟିଏ ବାଡ଼ି ଦେବା। ହେଲା? କ'ଣ ଲେଖିଲ ଟିକେ ନା କହିଦିଅ ଟିକେ।
ମା, ବାପା।
ସିଆଡ଼େ ଅନେଇ କୁହ।
ମା, ବାପା।
ଯା। ସମସ୍ତେ ଲେଖିଲେ? ତମେ ଲେଖିଦେଲ? ହେଁ, ଇଏ ବାପା, ଇଏ ସବୁ କଥା ଲେଖିଦଉଛି। ଓ ଆ, ଇଆଡ଼େ ଆସିଲ, ପାଖକୁ ଆସିଲ। ହେଁ, ଆଚ୍ଛା, ସେତିକି ଲେଖ। ରୁହ, ମୋତେ ଟିକେ ଦେଖାଅ ଟିକେ, ମୁଁ ଟିକେ ଦେଖେ ତମେ ଠିକ୍ ଲେଖିଛ ନା ଭୁଲ ଲେଖିଛ। ଏଇଟା କ'ଣ? ଏଇଟା ଦେଖାଯିବନି ଇଆଡ଼ୁ। ହଁ, ଏଇଟା ହେଉଛି ଅ, ଏଇଟା ହେଉଛି, ତାପରେ ହଁ।
ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଋ, ଏ, ଐ, ଓ, ଔ, କ, ଖ, ଗ, ଘ, ୱ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ନ, ପ, ଫ, ବ, ଭ, ମ।
ଏତେ କଥା ଶିଖିଛ? ହେଁ, ତମକୁ କିଏ ଶିଖେଇଲା? ମମି ଶିଖେଇଲା? ଟିକେ ମମି ଲେଖିଲ। ମମି କୋଉଠି ଲେଖିଲ? ଟିକେ ଏପଟେ ଲେଖ। ଏଇଠି ମମି, ଏଇଠି ମମି ଲେଖ। ଏଇଠି, ଏଇ ପଛପଟେ ଲେଖ, ଏଇଠି ଲେଖ। ମମି ଜାଣିଛ? ଲେଖିପାରିବ? ଆଚ୍ଛା, ମା ଲେଖ, ମା, ମା ଲେଖ। ହଁ, ନାଇଁ, ଦେଖିବନି, ତମକୁ ଦେଖେଇବ, ତମେ ଲୁଚେଇ ଦିଅ, ଏ କପି କରିବନି। ହଁ, ତାପରେ ହଁ, ଇଏ ଗୋଟିଏ ବାଡ଼ି ଦେଲ, କେତେଟା ବାଡ଼ି ହେଲେ ମା ହବ? ଦୁଇଟା ବାଡ଼ି ଦେଲେ ହେବ। ସେ କହୁଛି ଦୁଇଟା ବାଡ଼ି ଦେଲେ ହେବ। ହଁ, ଆଉ ତାପରେ ବାପା ଲେଖ ଏଇଠି ଟିକେ ଛାଡ଼ିକି। ହଁ, ତାପରେ ମଝିରୁ, ମଝିରୁ, ଏଇଠୁ, ଏଇଠୁ, ଏଇଠୁ ତଳକୁ, ତଳକୁ। ହଁ, ଇଆଡ଼ୁ। ହଁ, ବାଡ଼ି ଦିଅ, ଏଇନା ବାଡ଼ି ଦିଅ। ହଁ, ହୁଁ ହୁଁ ହୁଁ, ହେଲା, ବାଡ଼ି ଦିଅ, ବାଡ଼ି ଦିଅ। ଏବେ ଏଠି ବାଡ଼ି ଦେବନି, ଏଇଠି, ଏଇଠି ବାଡ଼ି ଦେବ। ଆଉ ଗୋଟେ। ହଁ, ଏବେ ପଢ଼, ଏଇଟା କ'ଣ?
ବାପା।
ଏଇଟା କୋଉଠି ବାପା?
ମା।
ହଁ।
ବାପା।
ହଁ, ଏଇଟା ବାପା, ବା ପା, ମା, ବାପା।
ମା, ବାପା, ମା।
ମା, ବାପା, ଠିକ।
ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଧାସଳଖ ରାଜଭବନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯୋଡ଼ି ହୋଇ ପିଲାଙ୍କୁ
ପାଠ ପଢ଼ିବ ତ? ଭଲ ପାଠ ପଢ଼ିବ? ବଡ଼ ହେଲେ କ'ଣ କରିବ?
ପୁଲିସ।
ଶିକ୍ଷା ପ୍ରଦାନ କରୁଛନ୍ତି।
ପୋଲିସ। ଆରେ କରତାଳି ଦିଅ ସମସ୍ତେ, ବଡ଼ ହେଲେ ସେ ପୋଲିସ ହେବ କହୁଛି। ଦେଖ ଏଇଠି ଏଟା ହେଲା ବା ହେଲା, ଏଇଟା ଟିକେ ର ର ର ର ଭୁଲ କର। ହଁ, ଏଇନା ଲେଖ, ଲେଖ ପାଖରେ, ୟାକୁ ପାଖରେ ଲେଖ, ପାଖରେ। ହଁ ହଁ ହଁ, ଲେଖ। ହଁ ହଁ, ଆଉ ଟିକେ ବଡ଼ କର। ରୁହ ରୁହ, ଗୋଟେ ଲିଭାଅ। ରହିଥ ରହିଥ ରୁହ। ହଁ, ଆଉ ଟିକେ ବଡ଼ ଲେଖିବ। ଏପଟେ ତଳ ପଟେ ଆଗେ କରିବ, ତାପରେ ଉପର ପଟେ କରି, ଉପର ପଟେ କରିବ, ତାପରେ ଦୁଇଟା ଆଉ ଗୋଟେ ବାଡ଼ି ଦିଅ। ହଁ, ହେଲା କି ନାଇଁ? ହେଁ, ମୋତେ ଚିହ୍ନିଛ? ମୁଁ କିଏ? ତମକୁ କିଏ ଶିଖେଇଲା? ତମେ ଜାଣିଛ ମୋତେ କୋଉଠି ଚିହ୍ନିଲ? କେବେ ଦେଖିଲ? ଓହୋ, ସେଇଠି ଦେଖିଲ, ସେଇ ଉପରେ। ଥାଇ ଛାଡ଼ିଲେ ଟିକେ। ସେ ଏଇଟା ସେଇଟା କିଏ ସେଇଟା? ମୁଁ ନା ମୁଁ ବହୁତ ବହୁତ ଯାହା ହଉ, ତମକୁ ଧନ୍ୟବାଦ, ମୋତେ ତମେ ଚିହ୍ନିଦେଲ। ଆଚ୍ଛା, ମୁଁ କିନ୍ତୁ ପ୍ରଥମେ ଶିକ୍ଷକ, ମୁଁ ଗୁରୁଜୀ, ମୁଁ ପାଠ ପଢ଼ାଏ।
ଗୁରୁଜୀ ଶିକ୍ଷକ।
ଆଉ ଗୁରୁଜୀ ଶିକ୍ଷକ ନାଇଁ, ଗୁରୁଜୀ ଶିକ୍ଷକ ପାଠ ପଢ଼ାନ୍ତି ନା? ହେଁ,
ଅ ଆ ଆଉ ଗୁରୁଜୀ ନମସ୍କାର କରିବାକୁ ନମସ୍କାର।
ତମେ ନମସ୍କାର କଲଣି?
କଣ?
କାଇଁ ତମେ ତ ନମସ୍କାର କରିନ। କାଇଁ, କାହାକୁ କଲ?
ମୁଖ୍ୟମନ୍ତ୍ରୀକୁ।
ନମସ୍କାର କଲ? ହେଁ, ସତରେ? ଆ ତମେ ବି କଲ, ଠିକ୍ ଅଛି, ବହୁତ ବଢ଼ିଆ। ତମେ ଭଲ ପାଠ ପଢ଼ିବ। ଭଲ ପାଠ ପଢ଼ିଲେ ତମେ ହେବ, କିଏ କହୁଥିଲା କଲେକ୍ଟର ହେବ ବୋଲି? ତମେ କଲେକ୍ଟର ହେବ? ହେଁ, କି ପୃଷ୍ଟି ତମ ନାଁ? ତମ ନାଁ କ'ଣ? ସୁଚିତ୍ରା ପୃଷ୍ଟି କଲେକ୍ଟର ହେବ। ଆଉ ଇଏ ତ କହିଲା ପୋଲିସ ହେବ କହିଲା, ତମେ ବି ପୋଲିସ ହେବ ନା? ଚୋର ଧରିବ ନା? ଯା ହଉ, ଠିକ୍ ଅଛି, ଲେଖ।
ନେଇଯାଏ ସିଏ ପୁଲିସ।
କ'ଣ ନେଇଯାଏ?
ଚେନ।
ହେଁ?
ଚେନ୍।
ଚେନ୍। ଓ, ଏଇ ଯୋଉ ବେକରେ ପିନ୍ଧା ଚେନ୍, ଏମିତି ତାକୁ ଯିଏ ଚୋରି କରି ନେଇଯିବ, ତମର ଏଇଟା ଗୋଟେ ସୁନାଟା, ଏଇଟାକୁ ଯିଏ ନେଇଯିବ ସିଏ ଚୋର ନାଇଁ, ତମେ ତାକୁ ଧରିବ।
ଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି।
ହଁ, ବଢ଼ିଆ ସେ ଜାଣି।
ଖଡ଼ି ଛୁଆଁ ଏବଂ ପ୍ରବେଶ ଉତ୍ସବର ଶିଶୁ ବାଟିକା ପିଲାଙ୍କର ଖଡ଼ି ଛୁଆଁ ଚାଲିଛି। ଭୁବନେଶ୍ୱର ରାଜଭବନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଆଜି ଶିଶୁ ବାଟିକା ପିଲାଙ୍କର ଖଡ଼ି ଛୁଆଁ କରାଇଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି।